ଯେତେ ଖୋଳିଲେ ସେତେ ବାହାରୁଛି ପୋଲିସ ବାବୁଙ୍କ ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ତମାଣ୍ଡୋ ଥାନା ଏସ୍ଆଇ ଅଭିମନ୍ୟୁ ଚୌଧୁରୀଙ୍କ ଉପରେ ଚାଲିଛି ରେଡ୍। ମିଳିଥିବା ସମ୍ପତ୍ତିରେ ହେଉଛି ଆକଳନ। ଏତେ ସମ୍ପତ୍ତି କେଉଁଠୁ ଆଣିଲେ ସେ ନେଇ ହେଉଛି ଖୋଳତାଡ଼। ସେପଟେ ଗିରଫ ହେଲେ ବେଗୁନିଆ ତହସିଲଦାର। ହାଣିଲେ, ଲୁଟି ନେଲେ ଲକ୍ଷାଧିକ ଅଳଙ୍କାର। ଗଞ୍ଜାମ ଆସିକାର ଗୋଟିଏ ଅଳଙ୍କାର ଦୋକାନରେ ପଶି ମାଲିକଙ୍କୁ ମରଣାନ୍ତକ ଆକ୍ରମଣ। ଚାରି ଦୁର୍ବୃତ୍ତ ଦୋକାନରେ ପଶି ମାଲିକ ଏବଂ ତାଙ୍କ ଝିଅଙ୍କୁ ହାଣି ଲୁଟି ନେଲେ ଜୁଏଲାରୀ। ଆହତ ବାପ ଝିଅ ଆସିକା ମେଡିକାଲରେ ଚିକିତ୍ସିତ, ତଦନ୍ତ କରୁଛି ପୋଲିସ। ପଠାନ ଫିଲ୍ମକୁ ନେଇ ବଢ଼ିବାରେ ଲାଗିଛି ବିବାଦ। ପ୍ରଥମ ଥର ପାଇଁ ମୁହଁ ଖୋଲିଲେ କିଙ୍ଗ ଖାନ ଶାହରୁଖ। କହିଲେ, ସକାରାତ୍ମକ ରହିଲେ କିଛି କରିପାରିବନି ଦୁନିଆ। ନିର୍ଦ୍ଦିଷ୍ଟ ମାନସିକତା ଯୋଗୁଁ ପ୍ରଭାବିତ ହେଉଛି ସୋସିଆଲ ମିଡିଆ। ସେପଟେ ଦେଶର ବିଭିନ୍ନ ସ୍ଥାନରେ ଶାହରୁଖକୁ ବିରୋଧ ଜାରି। ଏଥର ବି ଓଡ଼ିଆରେ ହେବ ଜେଇ ମେନ୍ 2023। ଇଂରାଜୀ ଏବଂ ହିନ୍ଦୀ ସମେତ ଆଉ 11ଟି ଆଞ୍ଚଳିକ ଭାଷାରେ ପରୀକ୍ଷା କରିବାକୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ଘୋଷଣା। ଛାତ୍ରଛାତ୍ରୀଙ୍କର ସୁବିଧା ପାଇଁ ଜାନୁଆରୀରେ ପ୍ରଥମ ଏବଂ ଏପ୍ରିଲରେ ଦ୍ୱିତୀୟ ସେସନ। ଓହ କି ଥଣ୍ଡା! ରାଜ୍ୟରେ ବଢ଼ିବାରେ ଲାଗିଛି ଥଣ୍ଡା। ଉପକୂଳରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ ସବୁଠି ଶୀତର ଲହରୀ। ଆସନ୍ତା 2ରୁ 3 ଦିନ ଭିତରେ ଆହୁରି ପାରଦ ଖସିବାର ରହିଛି ସମ୍ଭାବନା। ରାତିରେ ଅଧିକାଂଶ ସହରରେ ଶୀତ ବଢ଼ିବା ଆକଳନ। ସେପଟେ ସକାଳୁ ଘନ କୁହୁଡ଼ି ପାଇଁ ଯାନବାହନ ଚଳାଚଳରେ ବାଧା। ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ପୁନଃ ଉଦ୍ଧାର ହେଉଛି 200 ବର୍ଷର ଐତିହାସିକ ଭଦ୍ରକ ଧାମନଗର ଡିକି ପୋଖରୀ। ପଦ୍ମ କଇଁ ଫୁଟିବା ସହିତ ସୌନ୍ଦର୍ଯ୍ୟକରଣ ପରେ ଝଟକୁଛି ପରିବେଶ। 2 ବର୍ଷ ତଳେ ଅଳିଆ ଗଦା ଭାବରେ ପଡ଼ି ରହିଥିବା ନେଇ ଓଟିଭିରେ ହୋଇଥିଲା ଖବର ପ୍ରସାରଣ। ଆଜି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଲାଗି ହେଲା ପହିଲି ଭୋଗ। ଆଜିଠୁ ମାସେ ଯାଏଁ ମହାପ୍ରଭୁଙ୍କ ପାଇଁ ମା ଯଶୋଦା ବନାଇବେ ସୁସ୍ୱାଦୁ ବ୍ୟଞ୍ଜନ। ବଡ଼ ଝିଲି ଦରସୁଆ ବଡ଼ି କାକରାରେ ମହକିବ ରୋଷଶାଳା। ସେପଟେ ଦର୍ଶନ ପାଇଁ ଦେଉଳରେ ଶ୍ରଦ୍ଧାଳୁଙ୍କର ଜମିଲାଣି ଭିଡ଼। ଏବଂ ଯେବେ ନିଶା ପାଲଟି ଯାଏ ପେସା, ତୁଳି ଧରି ନିଖୁଣ ଭାବରେ ଚିତ୍ର ଆଙ୍କୁଛନ୍ତି ଛୋଟରୁ ବଡ଼ ଅନେକ କଳାକାର। କାନଭାସରେ ଓଡ଼ିଆ ସଂସ୍କୃତି ଏବଂ ସଭ୍ୟତାର ଝଲକ। ପୁରୀର ରଘୁରାଜପୁର ପରେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଆଖୁଆ ଦକ୍ଷିଣୀ ଗାଁକୁ ପଟ୍ଟଚିତ୍ର ପାଇଁ ମିଳିଛି ନୂଆ ପରିଚୟ। ଦେଖିବା ରିପୋର୍ଟ।